ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଶେଷ ଉପସ୍ଥାପନାରେ ଆମେ ଦେଖିବା ଟ୍ୱିଟ୍ ମାଷ୍ଟର ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍କୁ ନେଇ। ଆସନ୍ତୁ ଖବର ଭିତରକୁ ଯିବା। ଅର୍ଥାତ୍ ଆମେ ଆଜି ଖବର ନାମ ରଖିଛୁ, ବାଟ ହୁଡ଼ିଲା ଟ୍ୱିଟ୍ ମାଷ୍ଟରଙ୍କ ଟ୍ୱିଟ୍। ଟ୍ୱିଟ୍ ମାଷ୍ଟର ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ତାଙ୍କର ଏକ ଟ୍ୱିଟ୍କୁ ନେଇ ଅଡ଼ୁଆରେ ପଡ଼ିଛନ୍ତି। ଅଫନର ତାଣ୍ଡବ ବେଳେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀର ଜଣେ ମୃତ ବ୍ୟକ୍ତିଙ୍କୁ ଟ୍ୱିଟ୍ ଜରିଆରେ ବାତ୍ୟାର ପ୍ରଥମ କାଜୁଆଲିଟି ଦର୍ଶାଇବାକୁ ଉଦ୍ୟମ କରିଥିଲେ। ମାତ୍ର ଏହା ଧରାପଡ଼ିଯିବାରୁ ବୈଜୟନ୍ତ ଅଡ଼ୁଆରେ ପଡ଼ିଯାଇଥିଲେ। ପରିସ୍ଥିତି ଏମିତି ହେଲା ଯେ ନିଜ ତଥ୍ୟକୁ ସଂଶୋଧନ କରି ଆଉ ଏକ ଟ୍ୱିଟ୍ କରିବାକୁ ବାଧ୍ୟ ହେଲେ। ଘଟଣାଟି ଆଜି ବେଶ ଚର୍ଚ୍ଚା ହୋଇଛି। ଘଟଣାଟି ଏମିତି, କେନ୍ଦ୍ରାପଡ଼ା ସାତଭାୟା ଅଞ୍ଚଳର ଜଣେ 57 ବର୍ଷୀୟା ମହିଳା କୋଇଲି ବେହେରା ନିଜ କଚା ଘରୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇ ନଥିବାରୁ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ବୈଜୟନ୍ତ ସକାଳେ ଟ୍ୱିଟ୍ କରିଥିଲେ। ଏହାକୁ ରାଜ୍ୟର ପ୍ରଥମ ବାତ୍ୟା କାଜୁଆଲିଟି ବୋଲି ଦାବି କରିବା ସହ ଜିଲ୍ଲାପାଳଙ୍କୁ ଫୋନ୍ କରି ସହାୟତା ଦେବାକୁ କହିଥିବା ଟ୍ୱିଟ୍ରେ ଜଣାଯାଇଥିଲା। ବୈଜୟନ୍ତଙ୍କର ଏହି ଟ୍ୱିଟ୍କୁ ତାଙ୍କ ଟିଭି ଓଟିଭିରେ ବ୍ରେକିଂ ଖବର କରି ଜୋରସୋରରେ ପ୍ରଚାର କରିଥିଲା। ତେବେ ଟିଭିରୁ ସ୍ଥାନୀୟ ଅଞ୍ଚଳବାସୀ ଏହା ଜାଣିବା ପରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ତାଙ୍କର କଚା ଘର ନୁହେଁ, ବରଂ ସେ ଛାତ ଘରେ ରୁହନ୍ତି। ତାଙ୍କର ଅସୁସ୍ଥତା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି ଏବଂ ବାତ୍ୟା ସହିତ ମୃତ୍ୟୁର ସମ୍ପର୍କ ନାହିଁ ବୋଲି ଜଣାପଡ଼ିଲା। ଜିଲ୍ଲାପାଳ ସମର୍ଥ ବର୍ମା ଅନୁସନ୍ଧାନ କରି ସତ୍ୟତା ଜାଣିବା ପରେ କାଉଣ୍ଟର ଟ୍ୱିଟ୍ କରି ସ୍ପଷ୍ଟ କରିଥିଲେ। ମୃତ ମହିଳାଙ୍କ ପରିବାରକୁ 12,000 ଟଙ୍କାର ସହାୟତା ବି ପଠାଇଲେ। ଅସଲ ତଥ୍ୟ ସାମ୍ନାକୁ ଆସିବା ପରେ ବୈଜୟନ୍ତଙ୍କୁ ଅଡ଼ୁଆ ହୋଇଥିଲା। ନିଜେ ଛାଡ଼ିଥିବା ତଥ୍ୟକୁ ଓଲଟାଇବାକୁ ବାଧ୍ୟ ହେଲେ। ସମ୍ପୃକ୍ତ ମହିଳା ପକ୍କା ଘରେ ରହୁଛନ୍ତି ଏବଂ ଛାତିରେ ଯନ୍ତ୍ରଣା ହୋଇ ହସ୍ପିଟାଲ ନେବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ସ୍ୱାଭାବିକ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଦ୍ୱିତୀୟ ଟ୍ୱିଟ୍ କରି ଜଣାଇଲେ ଆମର ବୈଜୟନ୍ତ ପଣ୍ଡା ବାବୁ। ଅବଶ୍ୟ ପ୍ରଥମ ଭୁଲର କ୍ଷତି ଭରଣା କରିବା ଭଳି କାମ କରିଥିଲେ ବୈଜୟନ୍ତ। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଜଣେ 3 ମାସର ଶିଶୁ କାନ୍ଥ ଭୁଷୁଡ଼ି ମରିଥିବା ସେଇ ଟ୍ୱିଟ୍ରେ ଯୋଡ଼ିଥିଲେ ସେ। ବୈଜୟନ୍ତଙ୍କ ଭଳି ଅନୁଭବୀ ବିଜ୍ଞ ବ୍ୟକ୍ତି ଏକ ସମ୍ବେଦନଶୀଳ ଘଟଣାର ସତ୍ୟତା ଯାଞ୍ଚ ନ କରି କାହାରି କାନକୁହା କଥାରେ ଏମିତି ଟ୍ୱିଟ୍ କରିଥିବେ, କାହାର ବିଶ୍ୱାସ ହେଉନାହିଁ। ବରଂ ଏହା ପଛରେ ରାଜନୈତିକ ରହସ୍ୟ ଥିବା ଚର୍ଚ୍ଚା ହେଉଛି। ବାତ୍ୟା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିରୋ କାଜୁଆଲିଟି ମିଶନ ଉପରେ କଳା ବୋଳିବାକୁ ବୈଜୟନ୍ତ ଏହି ହୀନ ଉଦ୍ୟମ କରିଥିବା ବିରୋଧୀମାନେ କହୁଛନ୍ତି। ଏଠି ବି ଆମେ ଏକ ପ୍ରଶ୍ନ ଠିଆ କରୁଛୁ, ତାଙ୍କର ଟିଭି ଓଟିଭି ଏହାକୁ କିପରି ଭାବରେ ତଦନ୍ତ ନ କରି ତାଙ୍କର ଟ୍ୱିଟ୍ଟିକୁ ଯଥାଶୀଘ୍ର ବ୍ରେକିଂ ନ୍ୟୁଜ୍ କରି ଛାଡ଼ିଦେଲା? ଏଇଠୁ ଅନୁମାନ କରୁଥିବେ ଓଟିଭି କେତେ ସନ୍ଧାନ, କେତେ ସଠିକ, କେତେ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି। ଜନତା ଆପଣ ବିଚାର କରିବେ। ଆଜି ପାଇଁ ଆମେ ରହୁଛୁ। ଭୁବନେଶ୍ୱରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।